ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ଗୌରବମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟର 36 ପଦରେ ଆମେମାନେ ଏପରି ପାଠ କରୁ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ। ମନୁଷ୍ୟର ପାପ ହେତୁ ତାହାର ଅନ୍ତଃକରଣର ମନ୍ଦତା ତାହାର ଯେଉଁ ଅସାର କଥା ଦ୍ୱାରା ପ୍ରକାଶ ପାଏ, ତହିଁ ସମ୍ବନ୍ଧରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇଠାରେ ସତର୍କ କରାନ୍ତି। ଜଗତରେ ଏପରି କୌଣସି କଥା ନାହିଁ ଯାହା ଈଶ୍ୱର ଜାଣନ୍ତି ନାହିଁ, କାରଣ ସେ ମନୁଷ୍ୟର ସବୁ କଥାକୁ ଧ୍ୟାନ ଦିଅନ୍ତି। ଅସାର, ଫମ୍ପା, ନିଷ୍କ୍ରିୟ, ଉଦ୍ଧତ କଥା ତାହାଙ୍କର ଅସନ୍ତୋଷ ଜନ୍ମାଏ। ପୁଣି ଏପରି କଥା କୌଣସି ଉତ୍ତମ କର୍ମର ଯୋଗ୍ୟ ନୁହେଁ କି ତାହା କାହାକୁ ଏଥିପାଇଁ ଉତ୍ସାହିତ ମଧ୍ୟ କରେ ନାହିଁ। ସେହିସବୁ ମୂର୍ଖତା ଓ ଉପହାସର କଥା ଅଟେ, ଯାହା ଈଶ୍ୱରଙ୍କର ତଥା ମନୁଷ୍ୟର ଶୁଚି ବିବେକ, ଉତ୍ତମ ସମାଜ, ଉତ୍ତମ ପରିବାର ଓ ଉତ୍ତମ ବ୍ୟକ୍ତିତ୍ୱ ନିମନ୍ତେ ଘୃଣାଯୋଗ୍ୟ ଅଟେ। ଏହି ଅସାର କଥାଗୁଡ଼ାକ ମନୁଷ୍ୟର ପାପ ସ୍ୱଭାବର କାରଣ ଅଟେ, ଯାହାର ହିସାବ ମନୁଷ୍ୟ ଅବଶ୍ୟ ଦେବାକୁ ହେବ। ଯେପରି ଜଣେ ଗୀତିକାର କହନ୍ତି, ହିସାବ ଦେବାର ଦିନରେ ଯେବେ ପୁସ୍ତକମାନ ଫିଟାଯିବ, ନ୍ୟାୟର ନିକିତି ତେବେ ଯୀଶୁଙ୍କ ହସ୍ତରେ ରହିବ। ବାସ୍ତବରେ ସେହି ବିଚାରର ଦିନରେ ମନୁଷ୍ୟ ନିରୁତ୍ତର ରହିବ, ମାତ୍ର ସେହି ଆଗାମୀ ଦଣ୍ଡରୁ ଆଜି କେହି ବି ରକ୍ଷା ପାଇପାରିବେ। ଯେ କେହି ନିଜର ପାପକୁ ମାନିନେଇ କ୍ରୁଶରେ ହତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରିବ, ତେବେ ଯୀଶୁଙ୍କ ରକ୍ତ ତାହାକୁ ସମସ୍ତ ପାପରୁ ପରିଷ୍କାର କରିବ। ସେ ପାପ କ୍ଷମା ପରିତ୍ରାଣ ପ୍ରାପ୍ତ ହେବ। ତେବେ ଆଗାମୀ ଦଣ୍ଡରୁ ରକ୍ଷା ପାଇବା ନିମନ୍ତେ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ଚାହିଁବେ ନାହିଁ କି?